ତ ଫ୍ରେଣ୍ଡ, ଆଜି ଆମେ ବେତାଳ 25ର ତୃତୀୟ କାହାଣୀକୁ ଜାଣିବା। ତା ପୂର୍ବରୁ ଯେଉଁମାନେ ବେତାଳ 25ର ବାକି ଦୁଇଟି କାହାଣୀ ଓ ବେତାଳ ରହସ୍ୟ ଦେଖିନାହାନ୍ତି, ତାକୁ ବି ଦେଖିନିଅନ୍ତୁ। ସେ ବି ବହୁତ ଭଲ ଲାଗିବ, ସେଥିରୁ ବି କିଛି ଶିଖିବାକୁ ମିଳିବ। ଦ୍ୱିତୀୟ କାହାଣୀର ପ୍ରଶ୍ନର ଉତ୍ତର ଆପଣଙ୍କୁ ଷ୍ଟୋରିରେ କେଉଁଠି ବି ମିଳିପାରେ। ତ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ କାହାଣୀ ଆରମ୍ଭ କରିବା। ବର୍ଦ୍ଧମାନ ନଗରରେ ରୂପସେନ ନାମକ ରାଜା ରାଜୁତି କରୁଥିଲେ। ଦିନେ ତାଙ୍କ ପାଖକୁ ବୀରବର ନାମକ ଜଣେ ରାଜପୁତ ଚାକିରି କରିବାକୁ ଆସିଲେ। ରାଜା ତାଙ୍କୁ ପଚାରିଲେ, ତାଙ୍କୁ ଖର୍ଚ୍ଚ କରିବାକୁ କ'ଣ ଦରକାର? ତ ସେ କହିଲେ, ତାଙ୍କୁ 10,000 ଗ୍ରାମ ସୁନା ଦରକାର। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ପଚାରିଲେ, ତୁମ ସହ ଆଉ କିଏ କିଏ ଅଛନ୍ତି? ମାନେ ତୁମ ପରିବାରରେ ଆଉ କିଏ କିଏ ଅଛନ୍ତି? ତ ସେ କହିଲେ, ମୋ ସ୍ତ୍ରୀ ଓ ମୋର ଗୋଟେ ପୁଅ ଆଉ ଗୋଟେ ଝିଅ। ତ ରାଜା ଆଶ୍ଚର୍ଯ୍ୟ ହେଲେ, ଏ ଚାରିଜଣ ଏତେ ଧନ ନେଇ କରିବେ କ'ଣ? ତଥାପି ରାଜା ତାଙ୍କ କଥା ମାନିଗଲେ। ଏବେ ସବୁଦିନ ବୀରବର ଭଣ୍ଡାରୀ, ମାନେ ଯିଏ ଭଣ୍ଡାର ଘରର ଦାୟିତ୍ୱରେ ଥାଆନ୍ତି, ତାଙ୍କଠାରୁ 10,000 ତୋଲାର ସୁନା ନେଇ ଘରକୁ ଯାଏ। ତା ଭିତରୁ କିଛି ବ୍ରାହ୍ମଣକୁ ଦାନ କରିଦିଏ, କିଛି ବିକି ତାର ଦୁଇ ଭାଗ କରି ଗୋଟେ ଭାଗ ବୈରାଗୀ ଓ ସନ୍ନ୍ୟାସୀ ଅତିଥିଙ୍କୁ ଦିଏ। ଦ୍ୱିତୀୟ ଭାଗରେ ଖାଇବା ବନେଇ ପ୍ରଥମେ ଗରିବମାନଙ୍କୁ ଖାଇବାକୁ ଦିଏ, ଆଉ ଯାହା ବଳେ ସେଥିରେ ସ୍ତ୍ରୀ ପିଲାମାନଙ୍କ ସହ ନିଜେ ଖାଏ। ଆଉ ତାର କାମ ଥିଲା, ସନ୍ଧ୍ୟା ହେବା ମାତ୍ରେ ସେ ଅସ୍ତ୍ର ନେଇ ରାଜାଙ୍କର ଚୌକିଦାରୀ କରିବ। ଯେବେ ବି ରାତିରେ ରାଜାଙ୍କୁ କିଛି ଦରକାର ପଡ଼ିବ ତ ସେ ସେଠି ଥାଏ। ଦିନେ ଅଧରାତିରେ ରାଜାଙ୍କ ମଶାଣି ଆଡ଼ୁ କାହାର କାନ୍ଦିବାର ଶବ୍ଦ ଆସିବାର ଶୁଣାଗଲା। ତ ସେ ବୀରବରକୁ ଡାକିଲେ। ସେ ଆସିଲା। ତ ରାଜା କହିଲେ, ଯାଅ ଦେଖିକି ଆସ କି ଏତେ ରାତିରେ କିଏ କାହିଁକି କାନ୍ଦୁଛି। ବୀରବର ସଙ୍ଗେ ସଙ୍ଗେ ସେଠାରୁ ଚାଲିଗଲେ। ମଶାଣି ଯାଇ ସେ ଦେଖିଲେ କି ଗୋଡ଼ରୁ ମୁଣ୍ଡ ଯାଏଁ ଗୋଟେ ସ୍ତ୍ରୀ ସୁନା ଗହଣାରେ ନଦି ହେଇଛି, ଆଉ ସେ କେବେ ନାଚୁଛି ତ କେବେ ମୁଣ୍ଡ ବାଡ଼େଇ କାନ୍ଦୁଛି, କିନ୍ତୁ ତା ଆଖିରୁ ଲୁହ ବାହାରୁନି। ବୀରବର ପଚାରିଲେ, ତୁମେ କିଏ, କାନ୍ଦୁଛ କାହିଁକି? ସେ କହିଲେ, ମୁଁ ରାଜଲକ୍ଷ୍ମୀ, କାନ୍ଦୁଛି ଏଥିପାଇଁ କି ରାଜାଙ୍କ ଘରେ ଖରାପ କାମ ହେଉଛି, ସେଥିପାଇଁ ସେଠି ଦରିଦ୍ରତା ଆସିଯିବ, ମୁଁ ସେଠୁ ଚାଲିଯିବି ଆଉ ରାଜା ଦୁଃଖୀ ହୋଇ ଗୋଟେ ମାସରେ ମରିଯିବେ। ଏକଥା ଶୁଣି ବୀରବର ପଚାରିଲେ, ଏଥିରୁ ବଞ୍ଚିବାର କ'ଣ କିଛି ଉପାୟ ଅଛି? ସେ କହିଲେ, ହଁ ଅଛି। ଏଠୁ ପୂର୍ବରେ ଗୋଟେ ଯୋଜନରେ ଗୋଟେ ଦେବୀଙ୍କର ମନ୍ଦିର ଅଛି। ଯଦି ତୁମେ ସେ ଦେବୀ ମନ୍ଦିରରେ ତୁମ ପୁତ୍ରର ମୁଣ୍ଡ ବଳି ଦେବ ତ ବିପଦ ଟଳିଯିବ, ଆଉ ରାଜା 100 ବର୍ଷ ନିଷ୍କଣ୍ଟକ ରାଜୁତି କରିବେ। ଏବେ ବୀରବର ମହଲକୁ ନ ଯାଇ ନିଜ ଘରକୁ ଫେରିଆସିଲେ ଆଉ ନିଜ ସ୍ତ୍ରୀକୁ ଉଠେଇ ସବୁ କଥା କହିଲେ। ସେ ନିଜ ପୁଅକୁ ବି ଉଠେଇଲେ। ଏଇ ଭିତରେ ଝିଅର ବି ନିଦ ଭାଙ୍ଗିଗଲା। ପୁଅ ଏସବୁ କଥା ଶୁଣି ଖୁସି ହେଇ କହିଲା, ଆପଣ ବିନା ଦୁଃଖରେ ମୋର ବଳି ଦେଇ ଦିଅନ୍ତୁ। ପ୍ରଥମେ ତ ଆପଣଙ୍କର ଆଜ୍ଞା, ଦ୍ୱିତୀୟରେ ସ୍ୱାମୀଙ୍କର କାମ, ତୃତୀୟରେ ଏ ଦେହ ଦେବୀଙ୍କୁ ସମର୍ପଣ ହେବ। ତାଠୁ ଭାଗ୍ୟଶାଳୀ ଆଉ କ'ଣ ଅଛି? ତମେ ଜଲ୍ଦି କର। ଆପରେ ବୀରବର ନିଜ ସ୍ତ୍ରୀକୁ ବି ପଚାରିଲେ, ତୁମେ କ'ଣ କହୁଛ? ସ୍ତ୍ରୀ କହିଲେ, ସ୍ତ୍ରୀର ଧର୍ମ ସ୍ୱାମୀଙ୍କର ସେବା କରିବା, ସ୍ୱାମୀଙ୍କର କଥା ମାନିବା। ଏକଥା ଶୁଣିଲା ପରେ ଚାରିଜଣ ଦେବୀଙ୍କ ମନ୍ଦିରରେ ପହଞ୍ଚିଲେ। ବୀରବର ହାତ ଯୋଡ଼ି କହିଲେ, ହେ ଦେବୀ, ମୁଁ ମୋର ପୁଅର ବଳି ଦେଉଛି, ମୋ ରାଜାଙ୍କର 100 ବର୍ଷ ବୟସ ବଢ଼ାଇ ଦିଅ। ଏତିକି କହିସାରି ସେ ନିଜର ପୁଅକୁ ବଳି ଦେଇଦେଲେ। ଭାଇର ଏ ଅବସ୍ଥା ଦେଖି ଭଉଣୀ ବି ସହିପାରିଲାନି। ସେ ବି ଖଣ୍ଡାରେ ନିଜ ବେକ କାଟି ମୁଣ୍ଡ ଦେହରୁ ଅଲଗା କରିଦେଲା। ଏବେ ପୁଅ ଝିଅଙ୍କର ଏମିତି ଅବସ୍ଥା ଦେଖି ମା ବି ତାଙ୍କ ପରି ଖଣ୍ଡାରେ ନିଜ ବେକ କାଟିଦେଲେ। ତ ବୀରବର ଭାବିଲେ, ଘରେ ଏବେ କେହି ବି ରହିଲେନି, ତ ମୁଁ ବଞ୍ଚିକି କ'ଣ କରିବି? ତ ସେ ବି ନିଜର ବେକ କାଟିଦେଲେ। ରାଜା ଯେବେ ଏକଥା ଜାଣିଲେ, ସେ ସେଠିକି ଆସିଲେ। ତାଙ୍କୁ ବହୁତ ଦୁଃଖ ହେଲା କି ତାଙ୍କ ପାଇଁ ଚାରି ଜଣଙ୍କର ଜୀବନ ଚାଲିଗଲା। ସେ ବହୁତ ଦୁଃଖୀ ହୋଇଗଲେ। ସେ ଭାବିଲେ, ଏମିତି ରାଜୁତି କରିବାକୁ ଧିକ୍କାର। ତ ସେ ବି ଅସ୍ତ୍ର ଉଠାଇ ଯେମିତି ନିଜ ମୁଣ୍ଡ କାଟିବାକୁ ଯାଇଛନ୍ତି, ଦେବୀ ପ୍ରକଟ ହେଲେ ଆଉ ତାଙ୍କ ହାତ ଧରିଦେଇ କହିଲେ, ମୁଁ ତୁମ ସାହସରେ ପ୍ରସନ୍ନ ହେଲି, ତୁମେ ଯାହା ବି ବର ମାଗିବ ମୁଁ ଦେବି। ରାଜା କହିଲେ, ମା, ଯଦି ଆପଣ ପ୍ରକୃତରେ ପ୍ରସନ୍ନ ହୋଇଛନ୍ତି ତ ଏ ଚାରି ପ୍ରାଣୀକୁ ପୁଣି ଜୀବନଦାନ ଦିଅନ୍ତୁ। ଦେବୀ ଅମୃତ ଛିଞ୍ଚି ସେ ଚାରିଜଣଙ୍କୁ ପୁଣି ଜୀବିତ କଲେ। ଏତକ କହିସାରି ବେତାଳ କହିଲା, ରାଜନ କୁହ, ଏମାନଙ୍କ ଭିତରେ ସବୁଠୁ ଅଧିକ ପୁଣ୍ୟ କାହାର? ତ ଯିଏ ବି ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ପ୍ଲିଜ୍ ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଆମର ପୂର୍ବ କାହାଣୀରେ ବେତାଳ ପ୍ରଶ୍ନ କରିଥିଲେ, ରାଜା କୁହ, ଏ ଝିଅ କାହାକୁ ବାହା ହେବେ? ତ ରାଜା ଉତ୍ତର ଦେଇଥିଲେ, ଯିଏ ସେଠି କୁଟୀର ବନେଇ ଝିଅର ପାଉଁଶ ନେଇ ରହିଥିଲା ତାକୁ। ବେତାଳ ପଚାରିଲେ, କାହିଁକି? ରାଜା କହିଲେ, ଯିଏ ହାଡ଼ ରଖିଥିଲା ସେ ତ ତାର ପୁଅ ହେଲା, ଯିଏ ବିଦ୍ୟା ଶିଖି ତାକୁ ଜୀବନଦାନ ଦେଇଥିଲା ସେ ତାର ବାପା ପରି ହେଲା, କିନ୍ତୁ ଯିଏ ପାଉଁଶ ରଖିଥିଲା ସେ ହିଁ ତାର ଅଧିକାରୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏହିପରି ଆଗକୁ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।